ତ hello friends, welcome back to our new video. ଦେଖୁନ୍ ଫ୍ରେଣ୍ଡସ୍, ଯେନ୍ ଆପଣଙ୍କର ରହିଛେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା, ଯେନ୍ନେ କି ଆପଣକେ ଗୁଟେ ବର୍ଷକେ ଟୋଟାଲ୍ 6000 ଟଙ୍କା ଆପଣଙ୍କର ଚାଷ୍ ନେ କାମ କରବାର୍ ଲାଗି, ଚାଷ୍ ନେ ସେ ପଇସାକେ ଲଗେଇକିନା ଆଉ ଭଲ୍ ଚାଷ୍ କରବାର୍ ଲାଗି ଆପଣକେ ଦିଆଯାଏସି। ପିଏମ୍ ଯେନ୍ ସରକାର ରହିଛନ୍ ଆପଣଙ୍କର କେନ୍ଦ୍ର ସରକାର, ସେ ସରକାର ଦ୍ୱାରା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକେ ଇ 6000 ଟଙ୍କା ପଠାଯାଏସି। ଇ ଯେନ୍ 6000 ଟଙ୍କା ଥରେକେ ଦିଆ ନେଇଯାଏ, ଆପଣ ଜାନିଥିବେ ଯେ ଇଟା କିସ୍ତି କିସ୍ତି କରି ତିନ୍ ଥର ଦିଆଯାଏସି ବର୍ଷକେ, ଯେନ୍ଟାକି 2-2 ହଜାର ଟଙ୍କା ଆପଣକେ ଦିଆଯାଏସି। ଏବେ ରିସେଣ୍ଟଲି 18ତମ ଇନଷ୍ଟଲମେଣ୍ଟ ଯାଇଛେ, ଯେନ୍ଟାକି ଆପଣଙ୍କର ଅକ୍ଟୋବର 5 ତାରିଖ, ଅକ୍ଟୋବର 5 2024 ନା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକେ ପଡ଼ିଛେ। ହେଲା, ଏବେ ବହୁତ ଲୋକର ମନେ ଡାଉଟ୍ ଅଛି ଯେ 19ତମ ଇନଷ୍ଟଲମେଣ୍ଟ ଆପଣଙ୍କର ଯେନ୍ ରହିଛେ 19ତମ ଇନଷ୍ଟଲମେଣ୍ଟ, ସେଟା କେନ୍ ମାସେ ପଡ଼ବା 2024ରେ। ଅଧା ଲୋକ, ବହୁତ ୟୁଟ୍ୟୁବର ମାନେ ଅଛନ୍ ଯେନ୍କି କହୁଛନ୍ ଦିୱାଲି ଆଗରୁ ଦେଇଦେବେ, ତାପରେ କହୁଛନ୍ ଫେବୃଆରୀ ଫାର୍ଷ୍ଟ ୱିକ୍ରେ ପଡ଼ବା, ଫେବୃଆରୀ ଲାଷ୍ଟ ୱିକ୍ରେ ପଡ଼ବା। ଆଉ ଏନ୍ତା ବି ୟୁଟ୍ୟୁବର ମାନେ ଅଛନ୍ ଯେନ୍କି କହୁଛନ୍ ଫେବୃଆରୀ ନେଇ ଦେଇକିନା ଦିୱାଲି ଅଫର୍ ଟାଇପ୍ର ଦେବେ, ତାର୍ ଆଗରୁ ଏକା କିସ୍ତି ଆମକେ ମିଲିଯିବ ବୋଲିକିନା କହୁଛନ୍। ତ କାଣା ରହିଛେ ଡିଟେଲ୍ସ ଆଉ ସେଟା କେବେ ପଡ଼ବା, 2025ରେ ପଡ଼ବା କି ଦିୱାଲି ଆଗରୁ ଦେବେ, ସବୁ ଡିଟେଲ୍ସ ମୁଇଁ ଆପଣକେ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇଦେବି। ତ ଏଥିଲାଗି ଫ୍ରେଣ୍ଡସ୍, ଭିଡ଼ିଓକେ ବିନା ସ୍କିପ୍ କରି କରି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଆମର ଚ୍ୟାନେଲ୍ରେ ନୂଆ ଥିଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ପାଖେ ଥିବା ବେଲ୍ ଆଇକନ୍କେ ବି ଅଲ୍ରେ କ୍ଲିକ୍ କରିବେ, ଯେନ୍ ଦ୍ୱାରା କି ଆମେ ଯେନ୍ ଟାଇମ୍ରେ ବି ଆମର ଚ୍ୟାନେଲ୍ରେ ଭିଡ଼ିଓ ଅପଲୋଡ଼ କରମୁ, ଆପଣଙ୍କର ପାଖେ ନୋଟିଫିକେସନ୍ଟା ପହଞ୍ଚିଯିବା। ଠିକ୍ ଅଛେ, ତ ଚାଲୁନ୍ ଫ୍ରେଣ୍ଡସ୍, ଭିଡ଼ିଓକେ ଆରମ୍ଭ କର୍ମା। ତ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଆଗରୁ ବି କହିଛେଁ, ଯେନ୍ଟାକି ଆପଣଙ୍କର ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଛେ, ଆଉ ସେନେ ତ ଆପଣକେ ଟୋଟାଲ୍ 6000 ଟଙ୍କା ଦିଆଯାଏସି। ହେଲା, ସେନେ ଏବେ ଗୋଟେ କୋଶ୍ଚିନ୍ ଆସୁଛେ ଯେ 19 ଫେବୃଆରୀ, ସରି, 19ତମ ଯେନ୍ ଆପଣଙ୍କର ଇନଷ୍ଟଲମେଣ୍ଟ ରହିଛେ, ସେଟା ଫେବୃଆରୀ ନେ ଏକା କାଏଁ ଯେ ଦେବେ? ଆଉ ଅଧା ଲୋକ କହୁଛନ୍ ଦିୱାଲି ଆଗରୁ ବି ଦେଇପାର, ଦିୱାଲି ବୋନସ୍ ଟାଇପ୍ର ଯେନ୍ ଆପଣଙ୍କର କେନ୍ଦ୍ର ସରକାରର ଯେତେ ବି ଜବ୍ ମାନେ ଅଛେ, ଯେନ୍ତାକି ପୋଷ୍ଟାଲ୍ ହେଲା, ଯେନ୍ତାକି ଆପଣଙ୍କର ବ୍ୟାଙ୍କ ମାନେ ହେଲା, ସେମାନେ କହେସନ୍ ଯେ ଆମର ଯେନ୍ ବୋନସ୍ ପଡ଼୍ସି, ବହୁତ ୟୁଟ୍ୟୁବର୍ ମାନେ କହୁଛନ୍ ତାଙ୍କର ବୋନସ୍ ଟାଇପ୍ର ଆମକେ ବି ଦିୱାଲି ଆଗରୁ ଆମର ଯେନ୍ ପଇସାଟା ମିଲିଯିବା। ତ ଏଇଟା କେତେ ଦୂର ସତ୍ କଥା, କେତେ ଦୂର ମିଛ୍ କଥା, ତ ଆମେ ନେଇ ଜାନୁ। ବଟ୍ ଗୋଟେ କଥା କହିଦଉଛେ ଫ୍ରେଣ୍ଡସ୍, ଯେନ୍ ଆପଣଙ୍କର 19ତମ ଇନଷ୍ଟଲମେଣ୍ଟ ଅଛେ, ସେଟା ବାଇ ସିଓର ଯେ ଆପଣଙ୍କର ଫେବୃଆରୀ ନେ ଏକା ପଡ଼ବା, ସେଟା ଆମେ ବି କହି ନାଇଁ ପାରୁ ଯେ ଫାର୍ଷ୍ଟ ସପ୍ତାହରେ ପଡ଼ବା କି ଲାଷ୍ଟ ସପ୍ତାହରେ ପଡ଼ବା। ବାକି ଗୋଟେ ପ୍ରେଡ଼ିକ୍ଟ କରିପାର୍ମା, ଗୋଟେ ଭାବି ପାର୍ମା, ଅନୁମାନ ଲଗେଇ ପାର୍ମା ଯେ ଇଟା ଯେହେତୁ 5 ଅକ୍ଟୋବର ଦିଆଯାଇଛେ ବୋଲେ ଫାର୍ଷ୍ଟ ସପ୍ତାହରେ ପଡ଼ିଛେ 18ତମ ଇନଷ୍ଟଲମେଣ୍ଟ, ତ ହେଥିର୍ ଲାଗି 19ତମ ଇନଷ୍ଟଲମେଣ୍ଟ ବି ଫେବୃଆରୀର ଫାର୍ଷ୍ଟ ସପ୍ତାହରେ ଏକା ପଡ଼ବା ବୋଲିକିନା ଅନୁମାନ ଲଗେଇ ପାର୍ମା। ତାପରେ ଇଟା ବି କହୁଛନ୍ ଯେ ଦିୱାଲି ଆଗରୁ ମିଲିପାରେ, ବଟ୍ ସେଟା କେତେ ଦୂର ସତ୍ କଥା ତ ଆମେ ନେଇ ଜାନି। ବହୁତ ଫେକ୍ ନ୍ୟୁଜ୍ ମାନେ ବି ଆସୁଛେ ଯେ ଦିୱାଲି ଆଗରୁ ଦେଇଦେବେ, ଦିୱାଲି ଟାଇମ୍ରେ ଦେଇଦେବେ ଆଉ ଫେବୃଆରୀରେ ନେଇ ମିଲେନା। ଏଇଟା ବି ଆମେ କହି ନାଇଁ ପାରୁ, କାରଣ ଯେତେ ଟାଇମ୍ ତକ୍ ଆମର୍ ପ୍ରାଇମ୍ ମିନିଷ୍ଟର ହଉ କିମ୍ବା ଆଉ ତାଙ୍କର ଯେନ୍ ଇଟା ରହିଛନ୍ ପିଏମ୍ କିଷାନର ଯେତେ ବି ସବୁ ଅଧିକାରୀ ମାନେ ଅଛନ୍, ସେମାନେ ଯେତେବେଲେ ତକ୍ ମିଡ଼ିଆ ସାମ୍ନାକେ ଆସିକିନା କି ସବକର୍ ସାମ୍ନାକେ ଆସିକିନା ନେଇ ଜଣାବେ ଯେ ଆମେ 19ତମ ଇନଷ୍ଟଲମେଣ୍ଟ ଇ ତାରିଖ ନେ ଦେମୁ, ଇ ତାରିଖ ଘୋଷଣା କରୁଛୁ ବୋଲିକିନା, ଆମେ କହି ନାଇଁ ପାରୁ କେବେ ଦେବେ। ବାକି ପ୍ରିଭିୟସ୍ ଇୟର୍ ଯେତେ ବି 16 ହଉ, 17 ହଉ, 15 ହଉ, ଯେତେ ବି ଇନଷ୍ଟଲମେଣ୍ଟ ମାନେ ପଡ଼ିଛେ, ଯଦି ଆପଣ ଗୋଟେ ଅନୁମାନ ଲଗାବେ ବୋଇଲେ ମେ ବି ଫେବୃଆରୀ ଫାର୍ଷ୍ଟ ୱିକ୍ ନେ ପଡ଼ିଯିବା। ମୁଇଁ ପୁରା କନଫର୍ମ ସିଓର ନାଇଁ କହେବା, ବାକି ଫେବୃଆରୀ ଫାର୍ଷ୍ଟ ୱିକ୍ରେ ପଡ଼ିପାରେ। ଦିୱାଲି ତ ଛାଡ଼ିଦିଅ, ଦିୱାଲି କଥା ପରେ ହେମା, ଯଦି କିଛି ଅପଡ଼େଟ୍ ଆସିଲା ବୋଲେ ମୁଇଁ ଆପଣକେ ଜଣାମି। ବଟ୍ ଏବେ ତକ୍ 19ତମ ଇନଷ୍ଟଲମେଣ୍ଟ ଫେବୃଆରୀ ନେ ପଡ଼ବା ଏଖା ବୋଲିକିନା ଆପଣମାନେ ମାନିନିଅ। କାଁ ଯେ କି କହିଦଉଛେଁ ଦେଖ, ଫାର୍ଷ୍ଟ ତ ହେସି ଆପଣଙ୍କର ଯେନ୍ ଫାଇନାନ୍ସିଆଲ୍ ଇୟର୍ ହେସି, ସେଟା ଏପ୍ରିଲରେ ଆରମ୍ଭ ହେସି। ହେଲା, ଏପ୍ରିଲରେ ଆରମ୍ଭ ହେଇକିନା ଆପଣଙ୍କର ମାର୍ଚ୍ଚ ନେ ସରସି। କାଁ ଯେ ଆମେ ନେଇ କହିପାରୁ, ବଟ୍ ଆପଣମାନେ ଭାବୁଥିବେ ଯେ ଜାନୁଆରୀ ନେ ଆପଣଙ୍କର କ୍ୟାଲେଣ୍ଡର ମାନେ ଜାନୁଆରୀ ନେ ଆରମ୍ଭ ହେସି ଆଉ ଡିସେମ୍ବର ନେ ସରସି, ଯେତେ ବି ଆପଣଙ୍କର ବର୍ଷ ଅଛେ। ବାକି ଫାଇନାନ୍ସିଆଲ୍ ଇୟର୍ ଗୋଟେ ଥିସି, ଯେନ୍ଟାକି ହେଥିର୍ ଲାଗି 24-25 କୁହାଯାଏସି। 2024ର ଏପ୍ରିଲ ଥିବା ଆଉ 2025ର ମାର୍ଚ୍ଚ ଥିବା, ତ ହେଥିର୍ ଲାଗି 2024-25 ବୋଲିକିନା କୁହାଯାଏସି। ହେଲା, ଆରୁ ଯେନ୍ ତିନିଟା କିସ୍ତି ମିଲ୍ସି ଆପଣକେ 2-2 ହଜାର। ଫାର୍ଷ୍ଟ 4 ମାସ ପରେ ଗୋଟେ, 4 ମାସ ନେ ଗୋଟେ କିସ୍ତି ମିଲ୍ସି, ଦେନ୍ ଆଉ 4 ମାସ ପରେ ଆଉ ଗୋଟେ କିସ୍ତି ମିଲ୍ସି, ଦେନ୍ ଆଉ ଗୋଟେ 4 ମାସରେ ଆପଣଙ୍କର କିସ୍ତି ମିଲ୍ସି। 12 12 ମାସନେ ଆପଣକେ 6000 ଟଙ୍କା ଟୋଟାଲ୍ ତିନିଟା କିସ୍ତିରେ ମିଲ୍ସି, ହେଲା। ତ ଫାର୍ଷ୍ଟ ଦେଖୁନ୍, ଯେନ୍ଟା ରହିଥିଲା ଫାର୍ଷ୍ଟ ଆପଣଙ୍କର ଯେନ୍ ଏପ୍ରିଲରୁ ଯଦି ଆରମ୍ଭ କର୍ମି, ଏପ୍ରିଲ, ମେ, ଜୁନ୍ ଆଉ ଜୁଲାଇ ଗୋଟେ ରହିଲା। ଇନେ ଗୋଟେ କିସ୍ତି ପଡ଼ିଥିବା ଜୁଲାଇରେ। ଦେନ୍ ଆଉ ଗୋଟେ ରହିଲା ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର। ଆପଣଙ୍କର 18ତମ ଇନଷ୍ଟଲମେଣ୍ଟ ଅକ୍ଟୋବରରେ ପଡ଼ିଗଲା। ତ ଏବେ ରହିଲା ଆପଣଙ୍କର ଡିସେମ୍ବର, ଜାନୁଆରୀ, ଫେବୃଆରୀ ଆଉ ମାର୍ଚ୍ଚ। ତ ଯେହେତୁ ଇନା ପଡ଼ୁଛି ଆପଣଙ୍କର ଯେନ୍ ଅକ୍ଟୋବରଟା ଥିଲା, ଅକ୍ଟୋବର ପରେ ହଉଛେ ନଭେମ୍ବର, ଡିସେମ୍ବର, ଜାନୁଆରୀ। ତ ଏଇ 3 ମାସ ପରେ 4 ମାସ ହଉଛେ ଫେବୃଆରୀ। ଆଉ ଫେବୃଆରୀ ଯେହେତୁ ଅକ୍ଟୋବର ଫାର୍ଷ୍ଟରେ ପଡ଼ିଛେ, ଇନେ ବି ଫେବୃଆରୀ ଫାର୍ଷ୍ଟରେ ପଡ଼ବା ବୋଲିକିନା ଆଶା କରୁଛନ୍ ସବୁ ଲୋକ। ତ କେତେ ଦୂର ସତ୍ କଥା ଏଇଟା, କେତେ ଦୂର ମିଛ୍ କଥା, ଆମେ ତ କହି ନାଇଁ ପାରୁ। ମୁଇଁ ଯେନ୍ଟା ଆଗରୁ କହିଛେଁ ଆପଣକେ, ଯେତେବେଲେ ତକ୍ ମିଡ଼ିଆ ସାମ୍ନାକେ ଆମର ପ୍ରାଇମ୍ ମିନିଷ୍ଟର ହଉ କି ଯିଏ ବି ହଉ ଆସିକିନା ନେଇ କହିବେ ଅଫିସିଆଲି, ଆମେ କହି ନାଇଁ ପାରୁ। ଇନେ ବି କିଛି ଏନ୍ତା କିଛି ଶୋ ନାଇଁ କରାବାର୍ ଯେ ଆପଣଙ୍କର କିଛି ଟାଇମ୍ ଟେବୁଲ୍ ବି ନେଇନା ଯେ ଆପଣଙ୍କର ଇନେ ମିଲ୍ବା ବୋଲିକିନା। ତ ଏଥିଲାଗି ଆମେ କହି ନାଇଁ ପାରୁ ଫ୍ରେଣ୍ଡସ୍। ଆପଣ ସର୍ଚ୍ଚ କରୁଥିବେ, ଦେଖୁଥିବେ କେବେ ପଡ଼ବା 19ତମ ଇନଷ୍ଟଲମେଣ୍ଟ, ସେଟା କିଏ ବି କହି ନାଇଁ ପାରନ୍। ହୁଏତ ସେମାନେ ଆପଣକେ ଠକୁଥିବେ, ନହେଲେ ଆପଣଙ୍କର ବ୍ରେନ୍ ୱାଶ୍ କରୁଥିବେ, ହେଲା। ତ ଏଇଟା ସବୁ ଜଣାବାର ଥିଲା ଫ୍ରେଣ୍ଡସ୍ ଆପଣକେ। ଆଉ ଯଦି ଆପଣମାନେ କିଛି ବୁଝିପାରିଲେ ତ ଆଉ ଆମର ଭିଡ଼ିଓକେ ଲାଇକ୍ କରୁନ୍। ଯଦି ଭଲ ଲାଗଲା ଭିଡ଼ିଓ ଲାଇକ୍ କରୁନ୍। ଆଉ ଯଦି ଆମର ଚ୍ୟାନେଲ୍ରେ ନୂଆ ଅଛନ୍ ଫ୍ରେଣ୍ଡସ୍, ଏମିତି ଅପଡ଼େଟ୍ ମାନେ ଶୁଣବାର୍ ଲାଗି, କିଛି ରିଅଲ୍ ଜିନିଷ୍ ବୁଝିପାରବାର୍ ଲାଗି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ରଖିଥାଉନ୍। ପାଖେ ଥିବା ବେଲ୍ ଆଇକନ୍କେ ବି ଗୋଟେ କ୍ଲିକ୍ କରିଥାଉନ୍, ଯେନ୍ ଦ୍ୱାରା କି ଆମେ ଯେନ୍ ଟାଇମ୍ରେ ବି ଆମର ଚ୍ୟାନେଲ୍ରେ ଭିଡ଼ିଓ ଅପଲୋଡ଼ କରମୁ, ଆପଣଙ୍କର ପାଖକେ ନୋଟିଫିକେସନ୍ଟା ପହଞ୍ଚିଯିବା। ଇଟା ହିଁ କହିବାର ଥିଲା ଫ୍ରେଣ୍ଡସ୍ ମୋତେ ଆଜିର ଭିଡ଼ିଓ ନା। ତ ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ ଫ୍ରେଣ୍ଡସ୍। ରହିଲି, ଧନ୍ୟବାଦ।